କାକଟପୁର ସାରଳା ଆବାସିକ ବିଜ୍ଞାନ ମହାବିଦ୍ୟାଳୟର 100% ସଫଳତା। 5 A1 ସହିତ ପୁରୀ ଜିଲ୍ଲାରେ ସଫଳତା। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଥିବା ସାରଳା ଆବାସିକ ବିଜ୍ଞାନ ମହାବିଦ୍ୟାଳୟରେ 100% ସଫଳତା ହାସଲ କରି ସମଗ୍ର ପୁରୀ ଜିଲ୍ଲାରେ ନାଁ ରଖିଛି।
ପ୍ରକାଶ ପାଇଛି ବିଜ୍ଞାନ +2 ବିଜ୍ଞାନ ଫଳାଫଳ। ସେଥିପାଇଁ ସାରା ପୁରୀ ଜିଲ୍ଲାରେ ବିଭିନ୍ନ କଲେଜ ବିଭିନ୍ନ ପ୍ରକାର ରେକର୍ଡ଼ ହାସଲ କରିଛନ୍ତି। କିନ୍ତୁ ଏ କଲେଜର ଜଣେ ଛାତ୍ର ଯିଏ ଅଛନ୍ତି ଜୟପ୍ରକାଶ, ସେ 573 ନମ୍ବର ରଖି A1 ପାଇଛନ୍ତି ଏବଂ ଜିଲ୍ଲାରେ ଯେଉଁ ଟପ୍ 20 ଜଣ ଅଛନ୍ତି, ତାଙ୍କ ଭିତରେ ସାରଳା କଲେଜର ଦୁଇ ଜଣ ଏ ସଫଳତା ହାସଲ କରିଛନ୍ତି। ତେଣୁ ସେ ପିଲାର ବିଶେଷ ସଫଳତା ହେଲା, ତାର ଏଣ୍ଟାୟାର ମାର୍କର ପାଞ୍ଚଟି ସବଜେକ୍ଟରେ ସେ 100% ମାର୍କ ରଖିଛି।
ପ୍ରଥମତଃ ଯେତେବେଳେ ମୁଁ ଦଶମରେ ମାର୍କ ରଖିଥିଲି, ସେତେବେଳେ ବାପା ମାଆମାନଙ୍କୁ କିଏ ଆଶ୍ୱାସନା ଦେଉନଥିଲେ କି ପୁଅଟେ ଭଲ ପଢ଼ୁଛି କି ଭବିଷ୍ୟତରେ ଭଲ କରିବ, ତ କେଉଁ କଲେଜରେ ଆଶ୍ୱାସନା ଦେଉନଥିଲେ। ଯେତେବେଳେ ସାର୍ ଆସି ଆମ ଘରେ ଭେଟିଥିଲେ ସାର୍ମାନଙ୍କୁ, ଯେତେବେଳେ ଆମ ବାପା ମାଆଙ୍କୁ କହିଥିଲେ, ତ ଆମ କଲେଜ ଆମେ ତୁମକୁ ଆଶ୍ୱାସନା ଦେଉଛୁ ଯେ ତୁମ ପୁଅ ଭଲ ରଖିବ। ତ ସାର୍ମାନଙ୍କ ପ୍ରଚେଷ୍ଟା ଏବଂ ବାପା ମାଆଙ୍କ ଭଲ ପାଇବା ଏବଂ ସମସ୍ତଙ୍କ ସହଯୋଗରେ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏଠାରେ ସବୁ ଥିବା ଆମ ସମସ୍ତ ସହଯୋଗରେ ଏତେ ନମ୍ବର ହାସଲ କରିପାରିଛି।
ସାର୍, ମୋର ତ ଦୁଇଟା କିଡ଼ନୀ ଖରାପ, ଡାୟାଲିସିସ୍ ଚାଲିଛି। ତାପରେ ସାର୍ ଯାଇଥିଲେ ଘରଟାକି। ମୋର ତ ଆର୍ଥିକ ଅବସ୍ଥା ଏମିତି, ଆଉ ପିଲାଙ୍କୁ ପାଠ ପଢ଼େଇବାର ବି ସବଳ ମୋର ନଥିଲା। ସାର୍ ମୋତେ କହିଲେ ଆଉ ତୁମେ ଛାଡ଼। ମୁଁ କହିଲି, ସାର୍, ମୁଁ ଛାଡ଼ିବି ଯେ ମୋ ପାଖରେ ପଇସା ପତ୍ର ନା। ଆପଣ ଯାହା ଦେବେ ମୋ ଖୁସିରେ ଗ୍ରହଣ କରିବି, ଆଉ ତୁମେ ପୁଅକୁ ଛାଡ଼। ମୋ ପୁଅକୁ ଆଣି ଛାଡ଼ିଲି ସାର୍ଙ୍କ ପାଖରେ। ଯାହା ହଉ, ସାର୍ଙ୍କର ସାହାଯ୍ୟ ଆଉ ପୁଅର ବି ପରିଶ୍ରମ ସଫଳ ଅର୍ଜନ କରିଛି।
ସେମାନଙ୍କର କଠିନ ପରିଶ୍ରମ ଦେଖିଛୁ ଏବଂ ଆମ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ କଠିନ ପରିଶ୍ରମ ତାଙ୍କ ପାଇଁ କରିଛନ୍ତି। ସେମାନେ ମଧ୍ୟ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ନିଜେ କଠିନ ପରିଶ୍ରମ କରିଛନ୍ତି, ଯାହାଫଳରେ କି ଆଜି ସାରଳା ଆବାସିକ ମହାବିଦ୍ୟାଳୟ ତାର ସଫଳତା ପାଇଛି। ଏବଂ ବିଶେଷ କରି ଆଉ ସମସ୍ତ ସର୍ବମୋଟ 112 ଜଣ ପିଲା ପରୀକ୍ଷା ଦେଇଥିଲେ। 112 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 105 ଜଣ ପିଲା ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ଆମ ପାଇଁ ସୌଭାଗ୍ୟର ବିଷୟ। ଏବଂ ଏଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ସମସ୍ତ ଅଭିଭାବକ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଜିର ଏହି ସଫଳତା ପାଇଁ।
ଏ କଲେଜଟି ଆଜି ସଫଳତା ଶୀର୍ଷରେ ପହଞ୍ଚିଛି। 112 ପିଲାରୁ 105 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ 100% ରେଜଲ୍ଟ କରିଛି ଏବଂ A1ରେ ଚାରି ଜଣ ଏ ସଫଳତା ହାସଲ କରିଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.